ସେକ୍ସ ରାକେଟ୍ ଘଟନାନେ ଭବାନୀପାଟଣା ପୁଲିସ ଗିରଫ କଲା ଜନକୁ। ଭବାନୀପାଟଣା ରାମନଗରପଡାନେ ସେକ୍ସ ରାକେଟ୍ ଚାଲିଥିବାର ବେଲକେ ଚଢାଉ କରିଥିଲା ପୁଲିସ। ଘଟଣାନେ ପୁଲିସ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଅଟକ ରଖବାର ସାଙ୍ଗେ ଜନେ ଦଲାଲକେ ଗିରଫ କରିଛେ। ସୂଚନା ହିସାବେ ରାମନଗରପଡାନେ ଜନେ ଅବସରପ୍ରାପ୍ତ ପୁଲିସ ଡିଏସପିଙ୍କର ଘରେ ଭଡ଼ା ନେଇକରି ରହୁଥିଲେ ଦୁଇ ବଙ୍ଗୀୟ ଯୁବତୀ। ଭବାନୀପାଟଣା ଟିଭି ସେଣ୍ଟର ପଡ଼ାର ବିବେକ ବିଶୋଇ ଅର ବିଟୁ ଇ ଦୁହି ବଙ୍ଗୀୟ ଯୁବତୀଙ୍କୁ ଏଠାନେ ଭଡ଼ାନେ ରଖେଇକିରି ସେକ୍ସ ରାକେଟ୍ ଚଲେଇଥିଲା। ସେକ୍ସ ରାକେଟ୍ ଚାଲିଥିବାର ଖବର ବିଶେଷ ସୂତ୍ରନୁ ପୁଲିସ ପାଇଥିଲା, ଯାହାର ଉତାରୁ ଚଢ଼ଉ କରିଥିଲା ଟିମ୍। ଚଢ଼ଉନେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଥାନାନେ ଅଟକ ରଖିକିରି ପଚରା ଉଚରା କରୁଥିବାର ନେଇକିରି ଜଣାପଡ଼ିଛେ। ସେକ୍ସ କାରବାରର ଦଲାଲ ବିବେକ ବିଶୋଇ ଅର ବିଟୁକେ ପୁଲିସ ଗିରଫ କରିକି କୋର୍ଟ ଚାଲାଣ କରିଛେ। ଘଟଣାନେ ଦୁସରାମାନଙ୍କର ସମ୍ପୃକ୍ତି ନେଇକରି ତଦନ୍ତ କରୁଛେ ପୁଲିସ। ପୁଲିସ ଆଡୁ ଘଟଣା ନେଇକରି କେହେସି ପ୍ରତିକ୍ରିୟା ନାଇଁ ମିଲି ପାରିଥିବାର ବେଲକେ ଆଗକେ ଖୋଲତାଡ଼ କଲେ ଆହୁରି ଦୁସରା ସମ୍ପୃକ୍ତି ସାମ୍ନାକେ ଆଏବା। ସାରା ସହରନେ ସେକ୍ସ ରାକେଟ୍ ଚାଲିଥିବାର ଘଟଣା ସାମ୍ନାକେ ଆଇଲାକେ ଇଟା ଚର୍ଚ୍ଚାର କେନ୍ଦ୍ର ବନିଛେ। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।